ମାନସିଙ୍ଗ ଖୁରା ଦାଦା ସାଙ୍ଗେ ଆମେ ଭେଟ ପଡ଼ିଛୁ। ଏଇଟା ଆମର ଛକର ନା?
ଦହ୍ୟା।
ଦହ୍ୟା ଠାନେ ଆମେ ଭେଟ ପଡ଼ିଛୁ, ଯିଏକି ପଶ୍ଚିମ ଓଡ଼ିଶାର ମେନ୍ କି ଯିଏକି ଆମର ମ୍ୟାନେଜର ଭାଇ, ସୁରେଶ୍ୱରୀ ମହିଳା ଦଣ୍ଡର ମେନ୍ ତାମାନେ ମ୍ୟାନେଜର ଯିଏକି ମାନସିଙ୍ଗ ଖୁରା, ଏଇଟା ଆମେ ଭେଟ ପଡ଼ୁଛୁ। ଯିଏକି ମୋର ପାଖର ଆଖର ଦାଢ଼ିଆ ଦାଦା ବି ଅଛନ୍ ମୋର ପାଖର ଆଖର। ଦେଖ ଦେଖ, ଦାଢ଼ିଆ ଦାଦାକେ ଦେଖିପାରୁଥିବ, ଯିଏକି ମୋର ରକ୍ସାର ମୋର ଦାଦାକେ ବି ଦେଖିଉଛନ୍। ଦେଖୁନ୍, ସେ ଦାଦା ଟିକେ ଏଇଟା ଦେଖିପାରୁଥିବେ। ଆର୍ ଯିଏକି ମୋର ଯାହାକି ପଶ୍ଚିମ ଓଡ଼ିଶାର ଯେ ପ୍ରସିଦ୍ଧ ଯିଏକି ମ୍ୟାନେଜର ମାନସିଙ୍ଗ ଖୁରା। ଖୁରା ବୋଲେ ସେମାନେ ନାଗ ଲୋକ, ନାଗ ବଂଶର, ସେମାନେ ଖୁରା ବି ଲାଗସନ୍। ଆର୍ ସେ ଦାଦା ସାଙ୍ଗେ ଆଜି ଭେଟ ପଡ଼ତୁ। ମୁଇଁ ଦାଦାକେ ବହୁତ ବହୁତ ଦିନ ମୁଇଁ ଅପେକ୍ଷା କରୁଥିଲି ମୋର ମାନସିଙ୍ଗ ଖୁରା ଦାଦାକେ ଭେଟିବି ବୋଲି। ଆର୍ ସେ ଦାଦାଙ୍କ ତାଙ୍କର ବଚନରୁ କିଛି ଟିକେ ଆମେ ଦୁଇ ପଦ ଶୁଣମା।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ମାନସିଙ୍ଗ ଖୁରା, ମୋର ଘର ହେଉଛି ଖଲିଆପାଲି, ମୋର ଡିଷ୍ଟ୍ରିକ୍ଟ ହେଉଛି ବୌଦ୍ଧ। ଆପଣମାନେ ଟିକେ ଯଦି ଜାଣିଥିବେ। ଶେଷ ଭାଇ ବି ଆଜି ମୋତେ ଭାଗ୍ୟବଶତଃ ଭେଟି ଦେଇଛନ୍। ଆସିଥିଲେ ଆମର ଗୋଟେ ବାହା ପ୍ରୋଗ୍ରାମରେ ଦହ୍ୟାକେ, ଆଜି ଦହ୍ୟାରେ ଭେଟ ପଡ଼ିଛୁ। ଆର୍ ଅଧିକା କାଣା ଆପଣମାନଙ୍କୁ କହିମୁ, ମୋର ସାଙ୍ଗସାଥି ଭାଇ ବନ୍ଧୁ ବି ସମସ୍ତେ ଅଛନ୍, ଗୋଟେ ଦୋକାନରେ ଭେଟ ପଡ଼ିଛୁ, ଅଧିକା କହିବି କିଛି ନାହିଁ। ନମସ୍କାର।
ଯିଏକି ଆମର ମାନସିଙ୍ଗ ଖୁରା ଦାଦାକେ ଆମେ ଭେଟିକି ବହୁତ ଖୁସି ଅନୁଭବ କରୁଛୁଁ। ଆର୍ ଆମେ ଗୋଟେ ଦୋକାନରେ ଏଇଟା ଭେଟ ପଡ଼ିଛୁଁ, ଯିଏକି ମୋର ଦହ୍ୟାର ଯିଏକି ମୋର ଦାଢ଼ିଆ ଦାଦା ଦେଖିପାରୁଥିବେ, ସେ ଷ୍ଟାଇଲ୍ ଜମାନା ମଡେଲିଂର ଦାଢ଼ିଆ ଏ। ଆର୍ ଯିଏକି ମୋର ରକ୍ସାର ଦାଦା ସେ ବି ଏଠି ଉପସ୍ଥିତ ଅଛନ୍। ଆର୍ ଆମର ମାନସିଙ୍ଗ ଖୁରା ଖଲିଆପାଲିର ସେ ବି ଅଛନ୍। ମୋର ଦାଦା ଭାଇ ସମସ୍ତେ ଆମେ ଆସିଛୁଁ। ଆର୍ ଆଜି ଆମେ ବହୁତ ଭେଟ ପଡ଼ିଛୁଁ, ଗୋଟେ ବହୁତ ଖୁସି ଅନୁଭବ କରୁଛୁଁ। ଆର୍ ମାନସିଙ୍ଗ ଖୁରାକୁ ପାଇକିରି ଆମେ ଆଜି ବହୁତ ଧନ୍ୟବାଦ ହେଇଯାଇଛୁଁ। ଆର୍ ଆସୁନ୍ ଆଜ୍ଞା, ମୁଇଁ ଏବେ ଅପଲୋଡ଼ କରିମି, ଏବେ ଦେଖିପାରିବେ ଆପଣ। ଆଉ ଯାହା ଭୁଲ ଭଟକା ଥିବା ସାର୍, ଆପଣ ମାଫ କରିବେ। ଆର୍ ମାନସିଙ୍ଗ ଖୁରା ଆମର ସାଙ୍ଗେ ଅଛନ୍। ନମସ୍କାର।